ନିଆଁ ପିଣ୍ଡୁଳାରେ ଏଠି ଫୁଟବଲ ଖେଳୁଛନ୍ତି ଯୁବକମାନେ। ନା ଅଛି ଭୟ ଆଉ ନା ହିଁ କୌଣସି ମନରେ ଶଙ୍କା। ଦୀପାବଳିରେ ଏଭଳି କିଛି ଢଙ୍ଗରେ କିଛି ଯୁବକମାନେ ନିଆଁ ପିଣ୍ଡୁଳାକୁ ଫୁଟବଲ କରି ଖେଳୁଛନ୍ତି। ଏପଟରୁ ସେପଟକୁ ଜଣକୁ ଜଣେ ପାସ୍ କରୁଛନ୍ତି। ଆଉ ଦେଖନ୍ତୁ, ଖେଳିଲା ବେଳେ କିଛି ଲୋକଙ୍କ ଉପରେ ଏଇ ନିଆଁର ଝୁଲ ବି ପଡୁଛି। ହେଲେ ଏଠି ପରବାୟ କାହାକୁ ବା ଅଛି? ସବୁକିଛି ପଛରେ ପକାଇ ଚିନ୍ତା ଅର୍ଥ ବିହୀନ ହୋଇ ଯୁବକମାନେ ଏଠି ଖେଳି ଚାଲିଛନ୍ତି ନିଆଁରେ ଫୁଟବଲ ଖେଳ। ତେବେ ଏଭଳି ଘଟଣାକୁ ନା ଆମେ ପ୍ରଶ୍ରୟ ଦେଉଛୁ, ନା ହିଁ ଏହାକୁ ପ୍ରଚାର କରୁଛୁ। ଉଦ୍ଦେଶ୍ୟ କେବଳ ଆପଣଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ। ତେବେ ଏଇଭଳି ଚିତ୍ର ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦୀପାବଳି ପର୍ବରେ ରେଢ଼ାଖୋଲରେ ଏଭଳି କିଛି ଢଙ୍ଗରେ ବିପଜ୍ଜନକ ଭାବେ ଦୀପାବଳି ପାଳିଛନ୍ତି କିଛି ସ୍ଥାନୀୟ ଯୁବକମାନେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଦୀପାବଳି ପର୍ବରେ ସ୍ଥାନୀୟ ଯୁବକ ପାଳିଛନ୍ତି ଏହି ବିପଜ୍ଜନକ ଖେଳରେ ଦୀପାବଳି। ରେଢ଼ାଖୋଲ ସ୍ଥିତ ମିନି ଷ୍ଟାଡିୟମରେ ସ୍ଥାନୀୟ ଯୁବକମାନେ ନିଆଁ ପିଣ୍ଡୁଳାରେ ଗୋଳା କରି ଖେଳିବା ଆରମ୍ଭ କରିଥିଲେ। ଆଉ ଏହାପରେ ଜଣକୁ ଜଣେ ଗୋଡ଼ରେ ସୁଟ୍ ମାରି ବଲ୍ ପାସ୍ କରିଥିଲେ ଏବଂ ତା ସହିତ ଏ ଭିଡ଼ିଓ ଏବେ ବେଶ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ବିଭିନ୍ନ ସ୍ଥାନରେ ଦୀପାବଳିର ସଚେତନତା ପାଇଁ କେଉଁଠାରେ ବାଣ ଫୁଟାଇବାକୁ ଦିଆଯାଉନାହିଁ ତ କେଉଁଠାରେ ଦୋକାନ ବଜାର ବି ବନ୍ଦ କରିଦିଆଯାଉଛି। ଏମିତିକି ଅନେକ ଜାଗାରେ ଠିକ୍ ଢଙ୍ଗର ବାଣ କିଣାଯାଉନାହିଁ ବୋଲି ମଧ୍ୟ ରୋକ ଲଗାଯାଉଛି। ହେଲେ ଅପରପକ୍ଷେ ଏ ଯୁବକମାନେ କାହାର ପରମିଶନରେ ବା କାହାଠୁ ଅନୁମତି ନେଇ ଏଭଳି ଢଙ୍ଗରେ ଖେଳ ଖେଳୁଛନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ। ଖାଲି ସେତିକି ନୁହେଁ, ଏ ଦୃଶ୍ୟରେ ମଧ୍ୟ ଦେଖିପାରୁଥିବେ ଯେ ନିଆଁର ଝୁଲ କିଛି କିଛି ଲୋକଙ୍କ ବା ଏଇ ଯୁବକମାନଙ୍କ ଉପରେ ମଧ୍ୟ ପଡୁଛି। ହେଲେ ତଥାପି ବି ଖେଳିବାର ଜୋଶ କମୁନି ଆଉ ଖେଳ ସେମିତି ଖେଳା ଚାଲିଛି। ତେବେ ଯୁବକମାନଙ୍କର ଏହି ଦୁଃସାହସିକ ଖେଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ଅନେକ ଏହାକୁ ତିରସ୍କାର ମଧ୍ୟ କରିଛନ୍ତି। ତେବେ ଯୁବପିଢ଼ିକୁ ଏ ନକାରାତ୍ମକ ବାର୍ତ୍ତା ଦେଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଆଉ ଏଭଳି ଢଙ୍ଗରେ ଯେଉଁ ଯୁବକମାନେ ଖେଳୁଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କୁ ପୋଲିସ ଡାକି ୱାର୍ଣ୍ଣିଂଟେ ନିଶ୍ଚିତ ଦେବାର ଆବଶ୍ୟକତା ରହିଛି। ଏନେଇ ସାଧାରଣରେ ଚର୍ଚ୍ଚା ହେଉଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।